ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆଲୋକ, ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ ଜଣାଉଛି ଅର୍ଡ଼ିନାରୀ ଓଡ଼ିଆକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କେମିତି ଗୋଟେ ପ୍ରଫେସନାଲ୍ ଭିଡ଼ିଓ ଏଡ଼ିଟିଂ କରିବା, ତାକେ ହେଉଛି କାଇନ୍ ମାଷ୍ଟର କେମିତି ଏଡ଼ିଟିଂ କରିବା। କାଇନ୍ ମାଷ୍ଟର ଆଜି ଟୋଟାଲ୍ ଫୁଲ୍ ଟ୍ୟୁଟୋରିଆଲ୍ ଆଜି ମୁଁ ଆଣି ଆସିଛି, ଯେଉଁଟାକି ଆପଣଙ୍କୁ ବହୁତ ଲମ୍ବା ସମୟ ହେଇପାରେ, ବଟ୍ ଆପଣଙ୍କୁ ଏଇ ଯଦି ଭିଡ଼ିଓଟି ମିସ୍ କରିଦେବେ ତାହେଲେ ଆପଣ ଏଇ କାଇନ୍ ମାଷ୍ଟର ଫୁଲ୍ ଟ୍ୟୁଟୋରିଆଲ୍ ଆପଣ ଜାଣିପାରିବେନି। କିନ୍ତୁ ଆଜି ମୁଁ କାଇନ୍ ମାଷ୍ଟର ଫୁଲ୍ ଟ୍ୟୁଟୋରିଆଲ୍ ଆଜି ଆଣିବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିଦେବା। ସୋ ଫ୍ରେଣ୍ଡସ୍, କାଇନ୍ ମାଷ୍ଟର ଆପ୍ ଏଡ଼ିଟିଂ କରିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିଦେଉଛି। ଆପଣ କାଇନ୍ ମାଷ୍ଟର ଆପଣ ପ୍ଲେ ଷ୍ଟୋର୍ ଥିବା କାଇନ୍ ମାଷ୍ଟର ଆପଣ ଇନଷ୍ଟଲ୍ କରିପାରନ୍ତି। ଅଦରୱାଇଜ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦୁଇଟା ଗୋଟେ ଲିଙ୍କ୍ ଦେଇଛି, ଆପଣ ସେଇଠି ମଡ଼ APKରେ କାଇନ୍ ମାଷ୍ଟର ମଡ଼ ଆପଣ ଇନଷ୍ଟଲ୍ କରିପାରନ୍ତି। ପ୍ଲେ ଷ୍ଟୋର୍ ଥିବା ଯେଉଁ କାଇନ୍ ମାଷ୍ଟର କ'ଣ ଫିଚର୍ କ'ଣ ନା, ପ୍ଲେ ଷ୍ଟୋର୍ ଯେଉଁ କାଇନ୍ ମାଷ୍ଟର ଆପଣ ଅରିଜିନାଲ୍ ମୁଁ ଯେମିତି ଆଜି ଭିଡ଼ିଓ ଦେଖେଇବି ଆପଣ ସେଇଠି ଆପ୍ଲାଏ କରିପାରିବେ, ଆପଣ ଶିଖିପାରିବେ ସେମିତି। ବଟ୍ ପ୍ଲେ ଷ୍ଟୋରରେ ଯେଉଁଟା ଆପଣ ଇନଷ୍ଟଲ୍ କରିବେ, ଆପଣ ଏଡ଼ିଟିଂ କରିବେ, ଆପଣ କାଇନ୍ ମାଷ୍ଟର ଗୋଟେ ୱାଟରମାର୍କ ରହିପାରିବ। ଯଦି ଆପଣ ୱାଟରମାର୍କ ରହିବ ତାହେଲେ ତୁମ ଭିଡ଼ିଓଟାକୁ ପ୍ରଫେସନାଲ୍ ଭଳିଆ ଲାଗିବନି। ସୋ ଆପଣ ଯଦି ତାକୁ ରିମୁଭ୍ କରିବାକୁ ଚାହିଁବେ ତାହେଲେ ତାକୁ ଆପଣ କାଇନ୍ ମାଷ୍ଟର ପ୍ରିମିୟମ୍ ପକାଇବେ, ଆଉ ଯେଉଁଟାକି ପଇସା ବାଲା ଖର୍ଚ୍ଚ ହେବ, ତ ଆମକୁ ଏତେ ଟଙ୍କା ଖର୍ଚ୍ଚ କରିକି ପ୍ରିମିୟମ୍ ପକାଇବା ନାହିଁ। ସୋ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଦେଇଛି, ସେଇଟାର ଫିଚର୍ ମାଗଣାରେ ଆପଣ କାଇନ୍ ମାଷ୍ଟର APK download କରିକି ଆପଣ ଟ୍ୟୁଟୋର ମାନେ ଭିଡ଼ିଓ ଏଡ଼ିଟିଂ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା କେମିତି ଭିଡ଼ିଓ ଏଡ଼ିଟିଂ କରିବା। ସୋ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଏ ଯେଉଁ ମଡ଼ APK install କଲା ପରେ ଆପଣଙ୍କୁ ଏମିତି କାଇନ୍ ମାଷ୍ଟର ଗଲା ପୂର୍ବରୁ ଆପଣ ଏମିତି ମାନେ ଇଣ୍ଟରଫେସ୍ ଆସିପାରେ। ଆପଣ ଦେଖନ୍ତୁ ଏଇଠି ତିନିଟା ଅପସନ୍ ଅଛି, ଗୋଟେ ହେଉଛି ୟୁଟ୍ୟୁବ୍ ଗୋଟେ ଅପସନ୍ ଅଛି, ଗୋଟେ ହେଉଛି ପ୍ଲସ୍ ବାଲା ଆଇକନ୍ ଗୋଟେ ଅପସନ୍ ଅଛି, ଗୋଟେ ହେଉଛି ଷ୍ଟୋର୍ ଅପସନ୍ ଅଛି। ଷ୍ଟୋର୍ କ'ଣ ନା, ଷ୍ଟୋର୍ ଆପଣ ଯାଇକିନି ଆପଣ ବହୁତ ସାରା ଲେୟାର୍ ଆପଣ ଇନଷ୍ଟଲ୍ କରିପାରିବେ, ଆପଣଙ୍କର କ୍ଲିପ୍ ବୋର୍ଡ଼, କ୍ଲିପ୍ ଗ୍ରାଫିକ୍ସ ଇନଷ୍ଟଲ୍ କରିପାରିବେ, ବହୁତ ସାରା ଭେରାଇଟି ଟ୍ରାନଜିସନ୍, ଟେକ୍ସଟର ଫଣ୍ଟ ଇନଷ୍ଟଲ୍ କରିପାରିବେ, ବହୁତ ସାରା ୱାଲପେପର ଗ୍ରାଫିକ୍ସ ଅଛି ତାର ଇନଷ୍ଟଲ୍ କରିପାରିବେ। ଆପଣଙ୍କୁ ସେଇଟା ଯେତେ ପ୍ରଫେସନାଲ୍ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି ତ ଆପଣ ତା ଭିତରୁ ବହୁତ ସାରା ଷ୍ଟୋରରୁ ଆପଣ ଇନଷ୍ଟଲ୍ କରିପାରିବେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା କାଇନ୍ ମାଷ୍ଟର। ଆଉ ମେନ୍ ଆଉ ଗୋଟେ ୟୁଟ୍ୟୁବ୍ କ'ଣ ନା, ସେଇଟା କାଇନ୍ ମାଷ୍ଟର ଯେଉଁ ଚ୍ୟାନେଲ୍ ଅଛି ତାର ୟୁଟ୍ୟୁବଟା ଆପଣ ସେଇଠି ତାର ଲିଙ୍କ୍ କରିଦେଇଛି ସେଇଠି ଗୋଟେ। ଆଉ ଏଇ ଯେଉଁ ସେଟିଂ ଗୋଟେ ଅଛି, ଯେଉଁ ସେଟିଂର କ'ଣ କ'ଣ ଏକ୍ସଟ୍ରା ସେଟିଂ ଅଛି ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ବତେଇବି, କାରଣ ଆଜି ଭିଡ଼ିଓରେ ବହୁତ ଲମ୍ବା ହେବାରେ ଯାଉଛି। ତ ମୁଁ ଆଜି କାଇନ୍ ମାଷ୍ଟର ଏଡ଼ିଟିଂ ଶିଖିଲା ବେଳକୁ ବହୁତ ଟାଇମ୍ ଲାଗିଯିବ। ସୋ ମୁଁ ଆଜି ମେନ୍ କାଇନ୍ ମାଷ୍ଟର କ'ଣ ଟ୍ୟୁଟୋରିଆଲ୍ ଅଛି ସେଇଟା ମୁଁ ଆଜି ବତେଇବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଏଇଟା ଯେଉଁ ପ୍ଲସ୍ ବାଲା ଆଇକନ୍ ଆପଣ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ତିନିଟା ଅପସନ୍ ଆସୁଛି। ଏ ତିନିଟା ଅପସନ୍ କ'ଣ କ'ଣ ଆସିବ? ଗୋଟେ ଅଛି 16:9 ଆସିବ, ଗୋଟେ 9:16 ଆସିବ, ଆଉ ଗୋଟେ ହେଉଛି 1:1 ଆସିବ। 16:9 ratio ଆପଣ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ଅଦରୱାଇଜ୍ ଲ୍ୟାଣ୍ଡସ୍କେପ୍ ଭିଡ଼ିଓ ଏଡ଼ିଟିଂ ପାଇଁ ଆମକୁ 16:9 ରେସିଓରେ ଏଡ଼ିଟିଂ କରାଯାଉଛି। ଅଦରୱାଇଜ୍ ଆପଣ ଯଦି ଫୁଲ୍ ସ୍କ୍ରିନ୍ ଟିକଟକ୍ ଏଡ଼ିଟିଂ କରିବା ତାହେଲେ ଆପଣଙ୍କୁ 9:16 ରେସିଓ ଏଡ଼ିଟିଂ କରିବାର ଅଛି। ଆପଣ ଯଦି ଇନଷ୍ଟାଗ୍ରାମ ପାଇଁ ଯେଉଁ ସ୍କୋୟାର ସାଇଜ୍ ଇନଷ୍ଟାଗ୍ରାମ, ତ ଆପଣଙ୍କୁ 1:1 ରେସିଓରେ ମାନେ ଏଡ଼ିଟିଂ କରିବାର ଅଛି। ତ ଆମେ ୟୁଟ୍ୟୁବ୍ ଭିଡ଼ିଓ ଏଡ଼ିଟିଂ କରିବା ଚାହିଁବା ଯଦି ଆମେ 16:9ଟା କ୍ଲିକ୍ କରିବା, କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଏଇଭଳିଆ ଇଣ୍ଟରଫେସ୍ ଆସିଲା। ଇଣ୍ଟରଫେସ୍ ଆପଣ ଦେଖନ୍ତୁ ଏଇଠି ଗୋଟେ ମିଡ଼ିଆ ବାଲା ଅପସନ୍ ଅଛି। ମିଡ଼ିଆଟା ଆପଣ କହିଲେ ଆପଣଙ୍କ ଯେଉଁ ଆପଣ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି ତ ଆପଣ ସେଇଟା ଆମେ ରଖିବା। ସପୋଜ୍ ମୁଁ ଗୋଟେ କରିବାକୁ ଚାହୁଁଛି କେମିତି, ସପୋଜ୍ ମୁଁ ଏଇ ଭିଡ଼ିଓଟାକୁ ଏଡ଼ିଟିଂ କରିବାକୁ ଚାହୁଁଛି। ତ ଏଇ ଭିଡ଼ିଓଟା ଏଡ଼ିଟିଂ କରିବା ପୂର୍ବରୁ ମୁଁ ବହୁତ ସାରା ଜିନିଷ ଦେଖ, ଆପଣ ଫିଚର୍ସ ଯେତିକି ଲାଇଟ୍ ହେଇଗଲା, ଏନାବଲ୍ ହେଇଗଲା। ଦେନ୍ ଦେଖନ୍ତୁ ଏଇ ଯେଉଁ ରେଡ଼୍ କଲର୍ ଗାର ଅଛି, ଆପଣ ଯେଉଁଟାକୁ ଆପଣ ଏପଟୁ ବାଁ ଡାହାଣ କରିବେ ସେଇଟାକୁ ଆପଣ ଭିଡ଼ିଓ ସେଇଟା ହିଁ ପ୍ରେଜେଣ୍ଟ କରିବେ। ଆପଣ ଏଇଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ, ଆପଣ ଭିଡ଼ିଓ ପ୍ରେଜେଣ୍ଟ କେଉଁଠି ହେଉଛି। ତା ପୂର୍ବରୁ ଆମେ କହିଦେଉଛେ ମିଡ଼ିଆକୁ ଭିତରକୁ ଯିବା ପୂର୍ବରୁ ମୁଁ ବହୁତ ସାରା ଜିନିଷ କହିଦେଉଛି ଯେ ମିଡ଼ିଆରେ ଏଇ ଯେଉଁ ମେନ୍ ମିଡ଼ିଆଟା ଆପଣ କ୍ଲିକ୍ କଲେ ଏଇଟାରେ ବହୁତ ସାରା ଅପସନ୍ ଅଛି। ଆପଣ ଏଇଟା ମୁଁ ବତେଇ ଦେଉଛି କେମିତି କ'ଣ ଅପସନ୍ଟା କ୍ଲିକ୍ କଲେ। ସପୋଜ୍ ଏଇଟାକୁ ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ସାରା ଇଣ୍ଟରଫେସ୍ ଦେଖାଇ ଦେଉଛି ଏ ଅପସନ୍। ତ ଏଇ ଯେଉଁ କଇଁଚଟାକୁ ଆପଣ କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ ଗୋଟେ ଟ୍ରିମ୍ ଟୁ ଲେଫ୍ଟ, ଯଦି ଆପଣଙ୍କ ଷ୍ଟାର୍ଟିଂ କିଛି ଭୁଲ ଭାଲ ହେଇଛି, କିଛି କାଟିବାକୁ ଚାହୁଁଛନ୍ତି ତ ଟ୍ରିମ୍ ଟୁ ଲେଫ୍ଟ କରିଦେଲେ ଆପଣ ସେଇ ଏତିକି ପାର୍ଟ କଟିଯିବ। ଏତିକି ପାର୍ଟ କାଟିବାକୁ ଚାହୁଁଛନ୍ତି ତ ଆପଣ ଏତିକି ପାର୍ଟ କଟିଯିବ। ସିମ୍ପଲ୍ କଥା, ତାକୁ ଯଦି ବ୍ୟାକ୍ କରିବାକୁ ଚାହୁଁଛନ୍ତି ତ ଆପଣ ଏଇ ଅପସନ୍ଟା କ୍ଲିକ୍ କରି ଏଇଟା ଅଣ୍ଡୋ ହେଇଯିବ। ଯଦି ପୁଣି ଆଗକୁ କରିବା, ଏଇ ଦୁଇଟା ଅପସନ୍ ମାନେ କ'ଣ ନା, ଆପଣ ଏ ଯେଉଁ ଅଣ୍ଡୋ ଅପସନ୍ ଆପଣ ବ୍ୟାକ୍ କରିଦେବେ ସାଙ୍ଗେ ସାଙ୍ଗେ ଯେଉଁଟା କରିଛନ୍ତି, ଯେଉଁଟା କାଇନ୍ ମାଷ୍ଟର କରିଦେଲେ ଗୋଟେ ଏଡ଼ିଟିଂ, ତ ତାକୁ ଟିକେ ବ୍ୟାକ୍ କରିବାକୁ ଚାହୁଁଛନ୍ତି ତ ଆପଣ ଏଇଟା ଅଣ୍ଡୋ। ଯଦି ଯେମିତି ଥିଲା ସେମିତି କରିବାକୁ ଚାହୁଁଛନ୍ତି, ମାନେ ଯେମିତି ଆଗ କରିଥିଲେ ତାକୁ ବ୍ୟାକ୍ କରିବା ପୂର୍ବରୁ ଯେମିତି କରିଥିଲେ, ତ ଏଇଟାକୁ ରିଡ଼ ଅପସନ୍।
ମାରିଦେଲେ ଆପଣ ରିଡ଼ୋ ହିଁ ହେଇଯିବ। ଦେନ୍ ଆପଣ ଏଠି ଟ୍ରିମ୍ ଟୁ ରାଇଟ୍, ଯଦି ଆପଣ ପଛଆଡ଼ୁ କିଛି କାଟିବାକୁ ଚାହୁଁଛନ୍ତି ତ ଆପଣ ଟ୍ରିମ୍ ଟୁ ରାଇଟ୍ କରିପାରିବେ। ତ ଆମେ ଏଇଠି ଟ୍ରିମ୍ ଟୁ ରାଇଟ୍ କରିଦେବା। ଅଦରୱାଇଜ୍ ଆପଣ ଏମିତି ଭିଡ଼ିକି ଭିଡ଼ି ମାନେ ରାଇଟ୍କୁ ଭିଡ଼ିଲେ ବି ଆପଣ ଏଇଟା କମ୍ପ୍ରେସ୍ ହେଇଯିବ, ଆଉ ଲେଫ୍ଟକୁ ଏମିତି ଭିଡ଼ିଲେ ବି ହେଇଯାଉଛି। ତ ବେଟର୍ ଏଇଟା ଟ୍ରିମ୍ ଟୁ ରାଇଟ୍ କରିଦେବ, ଆପଣ ଗୋଟେ ଟାଇମ୍ରେ ଆପଣ ସେ ଶୋ କରିଦେବ। ଦେନ୍ ଆପଣଙ୍କର ଗୋଟେ ସ୍ପ୍ଲିଟ୍ ଆଜ୍ ପ୍ଲେ ହେଡ଼୍ ଅଛି। ସ୍ପ୍ଲିଟ୍ ଆଜ୍ ପ୍ଲେ ହେଡ଼୍ ମାନେ କ'ଣ ନା, ଆପଣ ଯଦି ମଝିରୁ କି ଏଇଠୁ କେତେ ଗୋଟେ ପାର୍ଟ ମାନେ ଦୁଇଟାକୁ ଡିଭାଇଡ଼ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇଟାକୁ ସ୍ପ୍ଲିଟ୍ ଆଜ୍ ପ୍ଲେ ହେଡ଼୍ କରିଦେଲେ ଆପଣ ଏଇ ଦୁଇଟା ପାର୍ଟ ଡିଭାଇଡ଼ ହେଇଯିବ। ଦେନ୍ ଆପଣ ଏଇଠୁ ଯାଇକି ଚାହିଁଲେ ବି ଟ୍ରିମ୍ ଟୁ ଲେଫ୍ଟ କରିକି କରିପାରିବେ। ଦେନ୍ ଆପଣ ଦେଖନ୍ତୁ, ଏଇଠି ଗୋଟେ split as insert freeze frame option ଅଛି। ଏଇ ଅପସନ୍ ମାନେ କ'ଣ ନା, ଆପଣଙ୍କୁ ଧର ଆପଣ ଏଇଟା କ୍ଲିକ୍ କରିଦେଲା ପରେ ଆପଣ ଏଇ ଯେଉଁଟା ଫାଷ୍ଟ ଯେଉଁଟା ଅଛି, ଏଇ ଅପସନ୍ଟା ଆପଣଙ୍କୁ ଗୋଟେ କ୍ୟାପଚର୍ କରିକି ଆପଣ ଏଇଠି ମଝିରେ ମାନେ ଆପଣଙ୍କ ଗୋଟେ ଫଟୋ ଟାଇପ୍ର ସେ ରଖିଦେବ, ଯେଉଁଟା କିଛି ବି ଏମିତି କାମ ନାହିଁ, ଆର ଏତେ ବି ନେସେସରି କାମ ନାହିଁ। ତ ଏଇଟାକୁ ଆମେ ଫାଷ୍ଟ ଡିଲିଟ୍ କରିଦେବା। ଯେଉଁ ଡିଲିଟ୍ ପାଇଁ ଏଇଟାକୁ ଆମେ କ୍ଲିକ୍ କରିବା। ଦେନ୍ ଏଇଠି ଡିଲିଟ୍ ଅପସନ୍ ଅଛି, ଏଇଟାକୁ ଆମେ କ୍ଲିକ୍ କରିଦେଲେ ଆପଣ ସେଇ ଏଇଟାକୁ ଡିଲିଟ୍ ହିଁ ହେଇଯିବ। ତ ଦେନ୍ ଆପଣଙ୍କ ଏଇଟା ମିଡ଼ିଆଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଏଇଠି ଗୋଟେ ଅପସନ୍ ଅଛି, zoom in zoom out, ମାନେ ପ୍ୟାନ୍ ଆଣ୍ଡ ଜୁମ୍ ଅପସନ୍ ଅଛି। ତ ଆପଣ ଯଦି ଚାହିଁବେ ଏମିତି ଏଇଟାକୁ ଯଦି ଜୁମ୍ କରିବେ, ତ ଆପଣ ଫାଷ୍ଟ ଯେଉଁ ଷ୍ଟାର୍ଟିଂ ପୋଜିସନ୍ ଅଛି ଆପଣଙ୍କର କେମିତି ହେବ ନା, ଏମିତି ଜୁମ୍ କରିଦେଉଛନ୍ତି ତ ଆମକୁ ଏମିତି ଆଉଟରୁ ଇନ୍ ଆଉଟ୍ ଭଳିଆ ଜୁମ୍ଟା ହେବ। ଯଦି ଆପଣ ଏଇଟାକୁ ଆପଣ ଏଇଟା ଛାଡ଼ିକି ଏଇଟା ଯଦି ଆପଣ କରନ୍ତି, ତ ଆପଣଙ୍କର ଫାଷ୍ଟ ଆପଣ ଏଇଟାକୁ ଟିକେ ଟ୍ରିମ୍ କରିଦେବା। ତ ଏଇଟା କେମିତି ହେବ ନା, ତ ଆମେ ଏଇଟା ଏମିତି ଜୁମ୍ ହେବାକୁ ଏଇଟା ଏଣ୍ଡ ପୋଜିସନ୍ ପ୍ୟାନ୍ ଜୁମ୍ଟା କହିବା। ତ ଦେଖନ୍ତୁ, ଏଇଟା ଏମିତି ଜୁମ୍ ହିଁ ହେଲା। ତ ଏଇଟା ହେଉଛି ଆମ ଜୁମ୍ର ଇଏ। ତ ଆପଣ ଯଦି ଆଉଟରରୁ ମାନେ ଆପଣ ପାଖରୁ ଦୂରକୁ ଜୁମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଷ୍ଟାର୍ଟିଂ ପୋଜିସନ୍ ଯେଉଁ ଜୁମ୍ଟା କ୍ଲିକ୍ କରିବେ। ଯଦି ଦୂରରୁ ପାଖକୁ ଜୁମ୍ କରିବାକୁ ଚାହୁଁଛନ୍ତି, ତ ଏଣ୍ଡ ପୋଜିସନ୍ଟା କ୍ଲିକ୍ କରିବେ। ତ ତାପରେ ଆଉ ଗୋଟେ ଅପସନ୍ କ'ଣ ରହିଲା? ଦେନ୍ ଆପଣ ଅଡ଼ିଓ ଅପସନ୍। ଅଡ଼ିଓ ଅପସନ୍ କ'ଣ? ଆପଣ ଯଦି କେଉଁ ଟାଇମ୍ରେ ଆପଣଙ୍କ ଭଲ୍ୟୁମ୍ଟା ଟିକେ କମ୍ ଅଛି, ତ ଆପଣ ସାଉଣ୍ଡଟା ଅଧିକ କରିପାରିବେ। ଯଦି ଅଧିକ ଅଛି, ଆପଣ ସାଉଣ୍ଡ କମେଇ ପାରିବେ। ତ ଯଦି ଆମର ନର୍ମାଲ୍ ଅଛି, ତ 100% ରଖିପାରିବେ। ଦେନ୍ ଅଟୋ ଭଲ୍ୟୁମ୍ କରିଦେଲେ ସିଏ ତା'ର ପୁରା ଅଟୋମେଟିକ୍ କରିଦେବ, କେଉଁଠି କ'ଣ ସାଉଣ୍ଡ ଅଧିକ ହେବା କଥା, କମିବା କଥା, ତାର ଠିକ୍ଠାକ୍ ସେ ରଖିଦେବ। ଦେନ୍ ଏଇଟା କ୍ଲିକ୍ କରିଦେବେ। ଦେନ୍ ଆପଣ ଦେଖନ୍ତୁ, ଏଠି ଗୋଟେ କ୍ଲିପ୍ ଗ୍ରାଫିକ୍ସ ଅଛି। କ୍ଲିପ୍ ଗ୍ରାଫିକ୍ସର ମାନେ କ'ଣ ନା, ଆପଣଙ୍କୁ ବହୁତ ସାରା ଗୋଟେ ଇଣ୍ଟ୍ରୋ ଟାଇପ୍ ହେଇକି ଆସିବ, ଗୋଟେ ଭଲସେ ଗ୍ରାଫିକ୍ସ ଟାଇପ୍ ଆପଣ। ସପୋଜ୍ ଦେଖନ୍ତୁ, ଏଇଠି ବହୁତ ସାରା ତିନି ଚାରିଟା ଦେଇଛି। ମୁଁ ତିନି ଚାରିଟା ବି ଇନଷ୍ଟଲ୍ କରିଥିଲି ମାନେ ଷ୍ଟୋରରେ, ଆପଣ କରିବେ। ସପୋଜ୍ ଦେଖନ୍ତୁ, ଏଇଠି ଗୋଟେ ଷ୍ଟାଇଲ୍ର ଅଛି। ତ ଆପଣ ଏଇଟା ଦେଖନ୍ତୁ, ଏତିକି କରିଦେବେ। ତ ଆପଣ ଦେଖନ୍ତୁ, ଏଇଟା କଲା ପରେ ଆପଣ ଦେଖନ୍ତୁ, ଏମିତି ଫିଚର୍ ଭଳିଆ ହେଇଯିବ।
ଚ୍ୟାନେଲ୍ ପାଇଁ କେମିତି ଗୋଟେ ଭିଡ଼ିଓ ପ୍ରଫେସନାଲ୍ ଭିଡ଼ିଓ ଏଡ଼ିଟିଂ କରିବା।
ତ ଏମିତି ବହୁତ ସାରା ଗ୍ରାଫିକ୍ସ ଅଛି, ଆପଣ କ୍ଲିକ୍ କରିପାରିବେ। ଆପଣ ଦେଖିବେ, ଅଦରୱାଇଜ୍ ଆପଣ ନନ୍ ଏଇଠି କ୍ଲିକ୍ କରିଦେବେ। ତ କ୍ଲିପ୍ ଗ୍ରାଫିକ୍ସରେ ବହୁତ ଗ୍ରାଫିକ୍ସ ଟାଇପ୍ର ଅଛି। ଆପଣଙ୍କ ଏଇ ଭିଡ଼ିଓରେ କେମିତି ଗ୍ରାଫିକ୍ସ ଟାଇପ୍ ହେବ, ଆପଣ ଏଇଠି ଏନାବଲ୍ କରିପାରିବେ। ଅଦରୱାଇଜ୍ ଆଉ ଗୋଟେ ସ୍ପିଡ଼୍ ଅଛି। ସ୍ପିଡ଼୍ ଆପଣ ଏଇଠି ସ୍ଲୋ ମୋସନ୍, ସ୍ପିଡ଼୍ ମୋସନ୍ ଆପଣ କରିବେ। ଯଦି ଏଇଠି ଏ ଆଡ଼କୁ ନେବେ, ତାହେଲେ ଆପଣଙ୍କ ସ୍ଲୋ ମୋସନ୍ ହେବ। ଏ ଆଡ଼କୁ ନେବେ, ଯେତେ ଫାଷ୍ଟ ନେବେ ଆପଣ ଫାଷ୍ଟ କରିବେ। ତ ସ୍ପିଡ଼୍ ସ୍ଲୋ କଲା ବେଳକୁ ସ୍ପିଡ଼୍ର ଅଡ଼ିଓଟା ଟିକେ ଚେଞ୍ଜ ହେଇଯିବ। ତ ଆପଣ ଏଇଠି ମ୍ୟୁଟ୍ ଅଡ଼ିଓ କରିପାରିବେ କି ସେଇ ପିଚ୍ ଯେଉଁ ରଖିଥିବେ, ସେଇ ପିଚ୍ ଆପଣ ରଖି ହିଁ ପାରିବେ। ଦେନ୍ ସ୍ପିଡ଼୍ ଅପସନ୍ ଗଲା ପରେ ଆପଣ ରିଭର୍ସ ଗୋଟେ ଅପସନ୍ ଅଛି। ଏଇ ରିଭର୍ସ ଅପସନ୍ କ'ଣ ନା, ଆପଣ ସପୋଜ୍ ଗୋଟେ ଆପଣ ଆଗକୁ ଚାଲିଛନ୍ତି, ତ ପଛକୁ ଯେଉଁ ବ୍ୟାକ୍ କରିବାକୁ ଆମେ ରିଭର୍ସ କହିବା। ତ ଆମେ ସେଇଟା ଯଦି ରିଭର୍ସ କରିଦେବେ, ତ ଆପଣ ଆଗକୁ ଚାଲିକି ଗୋଟେ ଭିଡ଼ିଓଟା କରାହେଇଛି, ସେ ରିଭର୍ସ, ଆପଣ ରିଭର୍ସ ଯଦି ମାରିଦେବେ, ସେ ପଛକୁ ଚାଲିବା ହେଇଯିବ। ତ ଆମେ ଏଇଟା ରିଭର୍ସର ଅପସନ୍, ଏଇଟା ହେଉଛି ତା ଫିଚର୍। ଦେନ୍ ରୋଟେଟ୍ ମିରରିଂ ଫିଚର୍ କ'ଣ କ'ଣ ଅଛି? ଆପଣ ଭିଡ଼ିଓଟାକୁ ରୋଟେଟ୍ କରିପାରିବେ। ସପୋଜ୍ ଦେଖନ୍ତୁ, ଏଠି ମିରର କରିପାରିବେ, ମାନେ ଆପଣ ବାଁ ପଟୁ କହୁଛନ୍ତି, ତାହେଲେ ଡାହାଣ ପଟୁ ହେଇଯିବ। ଏଇଟା ମିରର କହିବା, ଉପର ତଳ ବି ହେଇପାରିବ। ଯେମିତି ଉପର ତଳ ଦେଖନ୍ତୁ। ଆଉ ରୋଟେଟ୍ କଲେ ଆପଣ ଲେଫ୍ଟ ରାଇଟ୍ ଏମିତି ରୋଟେଟ୍ କରି ହିଁ ପାରିବେ। ଦେନ୍ ଏଟାକୁ ଟିକେ ବ୍ୟାକ୍ କରିବେ। ଦେନ୍ ଆ ପରେ ଫିଚର୍ ଅଛି କଲର୍ ଫିଲ୍ଟର। କଲର୍ ଫିଲ୍ଟର କ'ଣ ନା, ଆପଣ ସପୋଜ୍ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବାକୁ ଚାହୁଁଛନ୍ତି, ଆପଣ ଭିଡ଼ିଓ କି ଘୋଷ୍ଟ ଟାଇପ୍ର କରିବାକୁ ଚାହୁଁଛନ୍ତି, ଆପଣ ଏମିତି କରିବାକୁ ଚାହୁଁଛନ୍ତି, ତ ଆପଣ ଏଇଟା ଏମିତି କରି ହିଁ ପାରିବେ। ଦେନ୍ ଏଇଟା କ୍ଲିକ୍ କରିଦେବେ। ତାହା କଲା ପରେ ଆପଣ ଦେଖନ୍ତୁ, ଆଡ଼ଜଷ୍ଟମେଣ୍ଟ ଗୋଟେ ଫିଚର୍ ଅଛି। ଆଡ଼ଜଷ୍ଟମେଣ୍ଟ ଫିଚର୍ କ'ଣ ନା, ଆପଣ ଦେଖନ୍ତୁ, ଏଠି ଟିକେ କଲର୍ ବ୍ରାଇଟନେସ୍ ଟିକେ ବଢ଼ିପାରିବେ, କଣ୍ଟ୍ରାଷ୍ଟ ଟିକେ ବଢ଼ିପାରିବେ। ତ ଆପଣ ଟିକେ ମାନେ ଆପଣଙ୍କ ଲାଇଟ୍ ଭଲ ଟିକେ ଆସିବ, ଆପଣ ଏଠି ଆଡ଼ଜଷ୍ଟମେଣ୍ଟ କରିପାରିବେ। ଦେନ୍ ଇକ୍ୱିଲାଇଜର୍ ଗୋଟେ ଫିଚର୍ ଅଛି। ଇକ୍ୱିଲାଇଜର୍ ଫିଚର୍ରେ କ'ଣ ଆସିବ ନା, ଇକ୍ୱିଲାଇଜର୍ ଫିଚର୍ ଆପଣ ଦେଖିପାରିବେ, ଏଠି ଆପଣଙ୍କର ବାସ୍ ଟିକେ ବୁଷ୍ଟ କରିବାର ଅଧିକ ଅଛି କି ହିପ୍ ହପ୍ ଟାଇପ୍ର ଅଛି, ଯେମିତି ମ୍ୟୁଜିକାଲରେ ଯେମିତି ଆପଣ ଏଟାର ଭାଷା ମାନେ ଆପଣ କଥା କହୁଛନ୍ତି, ଆପଣଙ୍କର ଏଇଟା ଠିକ୍ଠାକ୍ ରହିବନି।
ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କେମିତି ଗୋଟେ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କେମିତି ଗୋଟେ ଭିଡ଼ିଓ ପ୍ରଫେସନାଲ୍ ଭିଡ଼ିଓ ଏଡ଼ିଟିଂ କରିବା। ତ ଷ୍ଟାର୍ଟ କରୁଛି କାଇନ୍
ଆପଣ ଯଦି ମ୍ୟୁଜିକ୍ ଦେବେ, ଦେନ୍ ଇକ୍ୱିଲାଇଜର୍ ଠିକ୍ଠାକ୍ ଆସିବ ଭାରି। ଦେନ୍ ଇକ୍ୱିଲାଇଜର୍ ପରେ ଆପଣ ଏଠି ଗୋଟେ ଭଲ୍ୟୁମ୍ ଏନଭଲପ୍ ଅପସନ୍ ଅଛି। ଭଲ୍ୟୁମ୍ ଏନଭଲପ୍ କ'ଣ? ସପୋଜ୍ ଆପଣଙ୍କ ଏଇଠି ଆପଣ ପିଚ୍ଟା କମିଯାଇଛି, ଆପଣ ସାଉଣ୍ଡଟା କମିଯାଉଛି, ଆପଣ ଏଇ ଟାଇମ୍ରେ ଏଇଠି ଟିକେ ବଢ଼େଇ ଦେବେ। ଆପଣ ଦେଖନ୍ତୁ, ଏଇଠି ଟିକେ ବଢ଼ିଯାଉଛି। ଯଦି ଆପଣ ଏଇଠି ଅଧିକ ଅଛି ତ ଆପଣ କମେଇ ପାରନ୍ତି। ତ ଯେଉଁଠି ବଢ଼ିବାର ଅଛି ତ ଆପଣ ଏଇଠି ବଢ଼େଇ ପାରିବେ। ଦେନ୍ ଆପଣ ଦେଖନ୍ତୁ, ଏଇଠି ଗୋଟେ ଭଏସ୍ ଚେଞ୍ଜର ଅପସନ୍ ଅଛି। ଭଏସ୍ ଚେଞ୍ଜର ଆପଣ ladies voice, two pitch one chipmunk voice, chorus voice, ଆପଣ ଯଦି ମେନ୍ ଭଏସ୍, ରୋବୋଟ୍ ଭଏସ୍ ଆପଣ କରିପାରିବେ। ଆପଣ ଭଏସ୍ଟାକୁ ଓମେନ୍ ଭଏସ୍ ଆପଣ ସେମିତି ଏଇଠି କରି ହିଁ ପାରିବେ। ଦେନ୍ ଆପଣ ଦେଖନ୍ତୁ, ଏଇଠି ଗୋଟେ ଭିଗ୍ନେଟ୍ ଅପସନ୍ ଅଛି। ଭିଗ୍ନେଟ୍ ଅପସନ୍ କ'ଣ ନା ଆପଣ ସିମ୍ପଲ୍ ଏଇଟା କ୍ଲିକ୍ କରିଦେଲେ ଆପଣ ଚାରିପଟେ ଯେଉଁ ସ୍ୟାଡ଼ୋ ଟାଇପ୍ର ଅଛି, ଆପଣ ଏଇଟା କରିପାରିବେ। ଏଇଟା ସିମ୍ପଲ୍ ଆପଣଙ୍କ ନର୍ମାଲ୍ ଫେସ୍ କ୍ୟାମ୍ ଭିଡ଼ିଓ ପାଇଁ ଏତେ ଦରକାର ନାହିଁ, ବଟ୍ ଆପଣ ଯଦି ପଛ ବ୍ୟାକଗ୍ରାଉଣ୍ଡ କି କିଛି ଅଲଗା ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ଆପଣ ଭିଗ୍ନେଟ୍ଟା ବହୁତ କାମ ପଡ଼ିବ। ଦେନ୍ ଏକ୍ସଟ୍ରା ଅଡ଼ିଓର କ'ଣ? ଏକ୍ସଟ୍ରା ଅଡ଼ିଓ, ସପୋଜ୍ ଆପଣ ଭିଡ଼ିଓରୁ ଅଡ଼ିଓଟାକୁ ଏକ୍ସଟ୍ରା କରିବାକୁ ଚାହୁଁଛନ୍ତି, ତ ଏକ୍ସଟ୍ରା ଅଡ଼ିଓଟା ଆପଣ ଦେଖନ୍ତୁ, ଯେଉଁ ଭିଡ଼ିଓ ଯେଉଁ ଅଡ଼ିଓଟା ଥିବ ସେଇ ଅଡ଼ିଓଟା ଆପଣଙ୍କ ତଳେ ହିଁ ମିଳିଯିବ। ତ ଭିଡ଼ିଓ ଯଦି ମ୍ୟୁଟ୍ କରିବାକୁ ଚାହୁଁଛନ୍ତି, ମ୍ୟୁଟ୍ ହିଁ କରିଦେଇପାରିବେ। ତ ଆମେ ଭିଡ଼ିଓଟାକୁ ମ୍ୟୁଟ୍, ଭିଡ଼ିଓ ସାଉଣ୍ଡ ଯଦି ମ୍ୟୁଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇ ଯେଉଁ ସିମ୍ପଲ୍ ଏଇ ଯେଉଁ ସାଉଣ୍ଡଟାକୁ କ୍ଲିକ୍ କରିବେ। ଦେନ୍ ଏ ସାଉଣ୍ଡଟାକୁ କମେଇଦେଲେ ଦେନ୍ ଆପଣଙ୍କ ଭିଡ଼ିଓ ଅଡ଼ିଓଟାକୁ କମେଇ ମାନେ ମ୍ୟୁଟ୍ ହିଁ କରିଦେବ। ଦେନ୍ ଏଇଟା ଥିଲା ଫାଷ୍ଟ ଯେଉଁ ମିଡ଼ିଆଟା ଆପଣ ଥିଲା, ଏଇଟା ତ କ୍ରାଇଟେରିଆ ଏଇ ଜିନିଷ ଥାଏ। ଦେନ୍ ଆମେ ଦେଖିଲା ଏଇ ମିଡ଼ିଆ ଅପସନ୍ ତ ସରିଗଲା। ଦେନ୍ ଏଠି ଲେୟାର ଅପସନ୍। ଏଇ ଲେୟାର ମେସନ୍ରେ କ'ଣ କ'ଣ ଅପସନ୍ ଅଛି ଦେଖନ୍ତୁ। ମିଡ଼ିଆ ଏଟାରେ ଆସିଲା କ'ଣ? Secondary media. Suppose ଆପଣ ଲୋଗୋ ଆଡ଼୍ କରିବାର ଅଛି କି ସେଇଠି କିଛି ଫଟୋ ଆଡ଼୍ କରିବାର ଅଛି କି ଭିଡ଼ିଓ କିଛି ଆଡ଼୍ କରିବାର, ତ ସିମ୍ପଲ୍ ଏଇଟାକୁ ମିଡ଼ିଆରେ କ୍ଲିକ୍ କରିବା। ମିଡ଼ିଆ କ୍ଲିକ୍ କଲା ପରେ ଆପଣ ଦେଖିବେ କିଛି ବି ଆପଣଙ୍କର ଲୋଗୋ କି କ'ଣ। ସପୋଜ୍ ଦେଖ, ମୁଁ ଗୋଟେ ଲୋଗୋ ଆପଣ ମୋର ଆଡ଼୍ କରିବାକୁ ଚାହୁଁଛି, ତ ଅର୍ଡ଼ିନାରୀ ଓଡ଼ିଆ ଲୋଗୋ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଏଇଟା କ୍ଲିକ୍ କରିକି ଆପଣ ଦେଖନ୍ତୁ, ଏଇଠି ସାଇଡ଼୍ରେ ମୋ ଲୋଗୋ ଏଇଠି ରଖି ହିଁ ପାରୁଛି। ତ ସାଇଡ଼୍ରେ ଏଇଠି ସିମ୍ପଲ୍ ରଖି ଦେଇପାରୁଛି। ତ ଏଇଟାରେ ତାର ଆନିମେସନ୍ ବି ଆପଣ ଅଛି, in animation, overall animation, out animation କ'ଣ ମୁଁ ଆଜି ମୁଁ ବତେଇ ଦେଉଛି। ତ ଆର ବି ଏମିତି କଇଁଚି ବାଲା ଅପସନ୍ ଅଛି, ଆପଣ ଏଇଟାକୁ ଟାଣିକି ପାରିବେ, ଅଧିକ ପୁରା ଫୁଲ୍ ଭିଡ଼ିଓ ରଖିବାକୁ ଚାହୁଁଛନ୍ତି ସେମିତି ରଖିପାରିବେ। ଦେନ୍ ଇନ୍ ଆନିମେସନ୍ କ'ଣ ନା ଆପଣ ଦେଖନ୍ତୁ, ଇନ୍ ଆନିମେସନ୍ ଆପଣ ଯେଉଁ ଲୋଗୋଟା ରଖିଲେ ଆପଣ କେମିତି ଆସିବ। ଦେଖ, ଫେଡ଼େଡ଼ ଟାଇପ୍ର ଆସୁଛି କି ପପ୍ ଅପ୍ ଟାଇପ୍ର ଆସୁଛି କି ସ୍ଲାଇଡ଼୍ ରାଇଟ୍ରେ ଆସୁଛି କି ସ୍ଲାଇଡ଼୍ ଲେଫ୍ଟରେ ଆସୁଛି, ଡାହାଣ ଅଛି। ଏମିତି ଆପଣ ଫାଷ୍ଟ ଯେତେ ଯେଉଁ ଟାଇପ୍ର ଆସିବ ସେଇଟା ଆପଣ ହେଉଛି ଇନ୍ ଆନିମେସନ୍। ଦେନ୍ ଆପଣ ଓଭରାଲ୍ ଆନିମେସନ୍, ସେ ଟୋଟାଲି ଭିଡ଼ିଓରେ ରହିଲା ପର୍ଯ୍ୟନ୍ତ ଆପଣ କେମିତି ଦେଖାଯାଉ। ସପୋଜ ଯଦି ଆପଣ ଫ୍ଲିକ୍ କଲେ ସେ ଖାଲି ଧପ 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 ହେଉଥିବ। ଦେନ୍ ଯଦି ଆପଣ ବ୍ଲିଙ୍କ କରିଦେଲେ ଟିକେ ନାକୁ ଧପ ଧପ ହେଉଥିବ। ଦେନ୍ ଜିଟର କରି ଆପଣ ଏମିତି ହେଉଥିବ। ଫାଉଣ୍ଟେନ୍ କଲେ ଆପଣ ଏମିତି ବର୍ଷା ଟାଇପ୍ର ଭଳିଆ ହେଉଥିବ। ତ ଆପଣ ଏଇଟା ଓଭରାଲ୍ ଆନିମେସନ୍ ରଖିପାରିବେ। ଦେନ୍ ଆଉଟ୍ ଆନିମେସନ୍ କ'ଣ? ଆପଣ ଯେତେବେଳେ ଲୋଗୋଟାକୁ ଯେତେବେଳେ ଭିଡ଼ିଓ ସରିଲା ବେଳକୁ ଯେତେବେଳେ ଯାଉଥିବ, ମାନେ ସେ ଯେତେବେଳେ ଆଉଟ୍ ଟାଇପ୍ର କରିବାକୁ ଚାହୁଁଛନ୍ତି, ତ ଆପଣ ଏଇଟାକୁ ଲାଷ୍ଟ ବାହାର କରିକିନି ଆପଣ ଆଉଟ୍ ଆନିମେସନ୍ ପକାଇ ହିଁ ପାରିବେ। ଦେନ୍ ଆପଣଙ୍କ ଏଠି ଯଦି ଆପଣ ଏଇଟା କ୍ରପ୍ କରିବାକୁ ଚାହୁଁଛନ୍ତି, ଆପଣ ଏଠି କ୍ରପ୍ ବି କରିପାରିବେ। କ୍ରପ୍ରେ ଆପଣ ସେପ୍ ବି ଅଛି ବହୁତ ସାରା, କେଉଁ ଟାଇପ୍ର ସେପ୍ରେ ଆପଣ କ୍ରପ୍ କରିପାରିବେ, ଟ୍ରାଙ୍ଗେଲ୍ କରିପାରିବେ, ସ୍କୋୟାର କରିପାରିବେ, ଆପଣ ସେପ୍ ହିଁ ଅଛି, ତ ଆପଣ କ୍ରପ୍ ବି କରିପାରିବେ। ଦେନ୍ ଆଲଫା ଓପାସିଟି ମାନେ ଇଏଟା କ'ଣ ନା ଆପଣ ଏ ସିମ୍ପଲ୍ ଦେଖନ୍ତୁ, ମୁଁ ଲୋଗୋ ବିଷୟରେ ଭଲସେ ଦେଖ। ଓପାସିଟି ମାନେ କ'ଣ? ଆପଣଙ୍କ ଝାପ୍ସା ଦେଖିବାର ଅଛି କି ତା'ର ଲାଇଟ୍ଟା ଟିକେ କମେଇ ଅଛି। ସପୋଜ ଏଇଟା ଓପାସିଟି କମେଇଦେଲେ ଆପଣ ଦେଖନ୍ତୁ, ଓଡ଼ିଆ ଲୋଗୋଟା ଟିକେ କମି ହିଁ ଗଲା ଓପାସିଟିଟା। ଦେନ୍ ଆପଣ ଏଇଟା କମେଇ ପାରିବେ। ଦେନ୍ ଏଇଠି ଆପଣ କଲର୍ ଫିଲ୍ଟର ଯେମିତି ମୁଁ ବତେଇଥିଲି କେମିତି କ'ଣ ହେଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିବାର ଅଛି କି କ'ଣ କରିବାର ଅଛି, ଆପଣ କରି ହିଁ ପାରିବେ। ଦେନ୍ ସପୋଜ ଆଉ ଗୋଟେ ଅଛି କ'ଣ ନା ଆଡ଼ଜଷ୍ଟମେଣ୍ଟ, ଯେମିତି ତା'ର ବ୍ରାଇଟନେସ୍, କଣ୍ଟ୍ରାଷ୍ଟ କିଛି ବଢ଼ିବାର ଅଛି, ଆପଣ ବଢ଼େଇ ହିଁ ପାରିବେ। ଦେନ୍ ଆଉ ଗୋଟେ ଅଛି ବ୍ଲେଣ୍ଡିଂ। ବ୍ଲେଣ୍ଡିଂ ଫିଚର୍ କ'ଣ ଅଛି ନା ଆପଣ ତା'ର ଓପାସିଟି କମେଇ ପାରିବେ। ଅଦରୱାଇଜ୍ ଆପଣ ଏଇଟା ମେନଲି ବେସିକାଲି ବ୍ଲାକ୍ ସ୍କ୍ରିନ୍ରେ ହ୍ୱାଇଟ୍ ଯେଉଁଠି ଥିବ ଆପଣ ଏଇଟା କାମ ଦେବ। ଏଇଟା ଦେଖନ୍ତୁ, ଓଭରଲେ କଲା ଆପଣ ଏଇଟା ଅଧା ଟିକେ ଟିକେ ଦେଖାଯାଉଛି, ମଲ୍ଟିପୁଲ୍ ଏଇଟା ଦେଖାଯାଉଛି। ସ୍କ୍ରିନ୍ରେ ଆପଣ କଲେ ହ୍ୱାଇଟ୍ଟା ଖାଲି ଓନ୍ଲି ଦେଖାଯିବ। ତ ଆପଣ ଏଇଟା ଯେତେବେଳେ ବ୍ଲାକ୍ ସ୍କ୍ରିନ୍ରେ ସ୍କ୍ରିନ୍ଟା ଯଦି କରିବେ, ଆପଣ ଏଇଟା ବହୁତ ସାରା କାମ ଦେବ। ଆର ଫିଚର୍ ଯେତେବେଳେ ଆପଣ ଏଡ଼ିଟିଂ କରିବେ ସେ ଆର ବେଶୀ ଫିଚର୍। ଆଉ ଏଇଥିରେ ମାନେ ଫେସ୍ କ୍ୟାମ୍ ଭିଡ଼ିଓରେ ଆପଣ ଏଇଥିରେ ଏତେ ଫିଚର୍ ଦରକାର ନାହିଁ, କାରଣ ଭିଡ଼ିଓ ଏଡ଼ିଟିଂ ଯେଉଁଟା ଷ୍ଟାଟସ୍ ବନାଉଛନ୍ତି, କେମିତି କ'ଣ ଏଡ଼ିଟିଂ ପାଇଁ ଆପଣ ଏଇ ଫିଚର୍ ଏନାବଲ୍ କରିକି କରିପାରିବେ। ଯଦି ବେଶୀ ଦେଖିବା ଜାଣିବାକୁ ଚାହୁଁଛନ୍ତି ଷ୍ଟାଟସ୍ ଭିଡ଼ିଓ କେମିତି ଏଡ଼ିଟିଂ ହୁଏ, କେମିତି କ'ଣ ମାନେ ଏଡ଼ିଟିଂ ଟ୍ୟୁଟୋରିଆଲ୍ କେମିତି କ'ଣ କରାଯାଏ, ତ ମୋର ଗୋଟେ ୟୁଟ୍ୟୁବ୍ରେ ଏଡ଼ିଟିଂ ଚ୍ୟାନେଲ୍ ଅଛି, ତଳେ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି, ଆପଣ ସେଇ ଚ୍ୟାନେଲ୍କୁ ଯାଇକିନି ଆପଣ ଶିଖିପାରିବେ ଏଡ଼ିଟିଂ କେମିତି କରାଯାଏ। ଇନଫର୍ମେସନ୍ କ'ଣ ନା ସପୋଜ୍ ଏଇଟା ମୁଁ ବ୍ଲେଣ୍ଡିଂଟା ମାରିଦେଇଛି, ତ ମୁଁ ଏଇଟା କରିବାର ନାହିଁ, ଦେନ୍ ନର୍ମାଲ୍ ରଖିଦେଲି। ଦେନ୍ ଇନଫର୍ମେସନ୍ ଗୋଟେ ଆସିଲା। ଇନଫର୍ମେସନ୍ କ'ଣ ନା ଆପଣଙ୍କ ସେଇ ଯେଉଁ ଲୋଗୋଟା ଅଛି ତା'ର କେତେ କେବି କି କ'ଣ ଆପଣଙ୍କୁ ସେ ଟୋଟାଲ୍ ଦେଖେଇଦେବ କ'ଣ କ'ଣ ରହିଲା।
ଦେନ୍ ଆର ବି କଏନ୍ ସିଷ୍ଟମ୍ ଅଛି, ଟ୍ରିମ୍ ଆପଣ କରିପାରିବେ। ଆର ଫୁଲ୍ଟା କ'ଣ, ଏଇ ଯେଉଁ ସ୍ପ୍ଲିଟ୍ ସ୍କ୍ରିନ୍ଟା ଅଛି, ସ୍ପ୍ଲିଟ୍ ସ୍କ୍ରିନ୍ ଅପସନ୍ କ'ଣ, ଯଦି ଆପଣ ଏଇଟା କରିଦେବେ, ଏଇଟା ଫୁଲ୍ ଦେଖାଇ ଦେଉଛି। ଆଉ ତ ଆପଣ ଏତିକି କଲେ ଆପଣ ଏତିକି ଦେଖାଇବ। ତ ଆପଣଙ୍କର ଏଇଟା ସ୍ପ୍ଲିଟ୍ ସ୍କ୍ରିନ୍ ଉପରେ ଯାଉଛି ହାରି। ଦେନ୍ ଆପଣ ଏଇଠି ବି ଆପଣ ରୋଟେଟ୍ ମିରର୍ କରିପାରିବେ, ତାର ବି ସେମିତି ଅପସନ୍ ଅଛି ସେକେଣ୍ଡାରୀ ମିଡ଼ିଆ ଭଳିଆ, ମାନେ ଫାଷ୍ଟ ମିଡ଼ିଆ ଭଳିଆ। ଦେନ୍ ଲେୟାରରେ ଆଉ ଗୋଟେ ଅପସନ୍ କ'ଣ ଆସିବ ନା, ସପୋଜ୍ ଏଇଟା ମୁଁ ଡିଲିଟ୍ କରିଦେଉଛି, ତାକୁ ଆପଣଙ୍କୁ ଭଲସେ ଦେଖାଯିବ। ଦେନ୍ ଆପଣ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଆସିଲା ଆମର effect option. Suppose ଆପଣ କିଛିଟା ଜିନିଷ ଝାପ୍ସା ଦେଖିବାର ଅଛି। ସପୋଜ୍ ଆପଣ କଣ୍ଟାକ୍ଟ ନମ୍ବର ଏଡ଼ିଟିଂ, ମାନେ ଆପଣ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଦେଖାଉଛନ୍ତି, ଆପଣ କଣ୍ଟାକ୍ଟ ନମ୍ବରକୁ ଝାପ୍ସା ଦେଖିବାର ଅଛି, ଆପଣ ଏଇଟାକୁ ସିମ୍ପଲ୍ ବ୍ଲର୍ କରିଦେବେ। ବ୍ଲର୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଯେମିତି ମୋର ମୁହଁଟା, ଫେସ୍ଟା ବ୍ଲର୍ ହେଇଯାଉଛି, ସେମିତି ଏଇଟା ବ୍ଲର୍ ହେଇଯିବ। ତାର ବି ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍ ଅଛି। ଯେମିତି ମୁଁ ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍ ଅଛି। ଅର୍ଥାৎ ଆପଣ ଅଧିକ ବ୍ଲର୍ କରୁଛନ୍ତି, ଆପଣ ଏଇ ସେଟିଂଟା କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଅଧିକ ବ୍ଲର୍ କରିଦେଲେ, 15 ରଖିଦେଲେ, ଆପଣ ଦେଖନ୍ତୁ ବହୁତ ସାରା ବ୍ଲର୍ ହେଇଯାଉଛି। ଦେନ୍ ଆପଣ ଦେଖନ୍ତୁ, ଏଇଠି ଓଭରଲେ, ଓଭରଲେରେ ବହୁତ ସାରା ଷ୍ଟିକର୍ ମିଳେ। ସପୋଜ୍ ଆପଣ ଦେଖନ୍ତୁ, ଏଇଠି ଗୋଟେ ୱାଇଫାଇ ଷ୍ଟିକର୍ ଯଦି ଆପଣ ଏନାବଲ୍ କରିବେ, ଦେନ୍ ଆପଣ ଏଇଟା କ୍ଲିକ୍ କରି ଦେଖନ୍ତୁ, ଏଇଟା କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଏଇଭଳିଆ ଏମିତି ବୁଲିବା ଆସିବ।
ଗୋଟେ ଭିଡ଼ିଓ, ପ୍ରଫେସନାଲ୍ ଭିଡ଼ିଓ
ତ ଏଇଠି ବହୁତ ସାରା ଏମିତି ସିମ୍ବଲ୍ ମିଳେ, ଆପଣ ଏଠି କ୍ଲିକ୍ କରିକି ଆପଣ ଜାଣିପାରିବେ। ଦେନ୍ ଟେକ୍ସଟ ଆପଣ ଅଛି, କିଛିଟା ଆପଣ ଲେଖିବାର ଅଛି। ସପୋଜ୍ ମୁଁ ମୋ କିଛି ବେସିକ୍ ଲେଖିବାର, ମୋ ନାଁ ଲେଖିବାର ଅଛି, ଆଲୋକ ଲେଖିବାର ଅଛି। ତ ଆଲୋକ ଏଇଠି ଲେଖିଲେ, ଆଲୋକ ଲେଖିଲା ପରେ ଏଇଠି ଜୁମ୍କୁ ଏମିତି ଟାଣି ଉପାଡ଼ିକି ଆପଣ ବଢ଼େଇ ପାରିବେ। ଅଦରୱାଇଜ୍ ଆପଣ ଦେଖନ୍ତୁ, ଏଇଠି ଯେଉଁ ଡବଲ୍ ଏ ଅପସନ୍ଟା ଅଛି, ଆପଣ ଏଇଠି ଫଣ୍ଟ ବହୁତ ସାରା ବଢ଼ିଆ ବଢ଼ିଆ ଫଣ୍ଟ ଅଛି, କର୍ସିଭ୍ ଫଣ୍ଟ ଅଛି, ଆପଣ ଲେଖିପାରିବେ। ଅଦରୱାଇଜ୍ ଆପଣ ପ୍ଲେ ଷ୍ଟୋରରୁ, ଏ ଯେଉଁ ଆପଣଙ୍କ ଯେଉଁ କାଇନ୍ ମାଷ୍ଟର ଷ୍ଟୋର୍ ଅଛି, ସେଇ ଷ୍ଟୋର୍ରେ ଆପଣ ଡାଉନଲୋଡ଼୍ କରିକି ଆପଣ ଏମିତି ବଢ଼ିଆ ବଢ଼ିଆ ଫଣ୍ଟ ଆପଣ ଇନଷ୍ଟଲ୍ କରିକି ଆପଣ ଫଣ୍ଟ ଦେଇପାରିବେ। ଦେନ୍ ଆପଣ ତାର ବି କଏନ୍ ସିଷ୍ଟମ୍ ଅଛି, ଟ୍ରିମ୍ ଟୁ ଲେଫ୍ଟ ରାଇଟ୍ କରିପାରିବେ। ଆଉ ଏଇ ଯେଉଁ କଲର୍ ଅପସନ୍ ଅଛି, ଆପଣ ତା କଲର୍ କରିପାରିବେ, କ'ଣ କ'ଣ କଲର୍ ଅଛି କଲର୍ ଦେଇପାରିବେ। ସପୋଜ୍ ରେଡ଼୍ କଲର୍ ଦେବାକୁ ଚାହୁଁଛନ୍ତି, ରେଡ଼୍ କଲର୍ ଦେଇଦେବେ। ତାର ଇନ୍ ଆନିମେସନ୍, ତାର ବି ଏମିତି ଇନ୍ ଆନିମେସନ୍ ଅଛି, ପପ୍ ଅପ୍ ଟାଇପ୍ର ଅଛି, ସ୍ଲାଇଡ୍ ଲେଫ୍ଟରେ ଅଛି, ତାର ବି ସେମିତି ବହୁତ ସାରା ଅଛି, ଆପଣ କରିପାରିବେ। ଦେନ୍ ତା ଆଉଟ୍ ଆନିମେସନ୍, ଆଲଫା ଅପାସିଟି ବହୁତ ଅଛି। ଆଉ ଆହୁରି ବହୁତ ସାରା ଅପସନ୍ ଅଛି। କ'ଣ ଅଛି ନା ସ୍ୟାଡ଼ୋ ଅଛି, ଆପଣ ସ୍ୟାଡ଼ୋ ଦେଇପାରିବେ। ଅଦରୱାଇଜ୍ ଆପଣ ତା'ର ଆଉଟଲାଇନ୍ ଦେଇପାରିବେ, ତା'ର ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ଆପଣ ଦେଖ, ବ୍ୟାକଗ୍ରାଉଣ୍ଡଟାକୁ ଏମିତି ଫୁଲ୍ କରିଦେଲେ ଆପଣ ବ୍ୟାକଗ୍ରାଉଣ୍ଡ ଦେଇ ହେଉଛି, ଫୁଲ୍ ୱିଡ୍ଥ ବ୍ୟାକଗ୍ରାଉଣ୍ଡ ଦେଇ ହେଉଛି। ଦେନ୍ ତା'ର ବ୍ଲେଣ୍ଡିଂ ଅପସନ୍ ବାଲା ଅଛି, ଦେନ୍ ସେଟାକୁ କ୍ଲିକ୍ କରିପାରିବେ। ଆଉ ତା'ର ଇନଫର୍ମେସନ୍ ଆପଣ ବି ଲେଖିପାରିବେ, କିଛି ତ ତା'ର ନାଁ ଲେଖିପାରିବେ। ଏଇଭଳିଆ ଅପସନ୍ କରିକି ଆପଣ ଟେକ୍ସଟ ଲେଖିପାରିବେ। ଦେନ୍ ଟେକ୍ସଟ ଲେଖିଲା ପରେ ଆପଣ, ମୁଁ ଏଠି ଲେଖିବା ନାହିଁ, ତ ମୁଁ ଡିଲିଟ୍ କରିଦେଉଛି। ଦେନ୍ ଲେୟାର ଆପଣଙ୍କର hand writing. Hand writing suppose ଆପଣ କିଛିଟା ଇଣ୍ଡିକେଟ୍ କରନ୍ତୁ, ସପୋଜ୍ କେଉଁ ଜିନିଷ ଧର ଟ୍ୟୁଟୋରିଆଲ୍ ଦେଖୁଛନ୍ତି, ଆପଣ ଏଇଠି ହ୍ୟାଣ୍ଡ ରାଇଟିଂ କରିପାରିବେ। ସପୋଜ୍ ଏଇଠି କିଛି ଦେଖାଉଛନ୍ତି, ଆପଣ ଏଇଠି ତୀର ଚିହ୍ନ ମାରିଦେବେ। ଧର ଏଇଠି ତୀର ଚିହ୍ନ ମାରିଦେଲେ, ଯେମିତି ଟାଣିଦେବେ, ଏ ଆର ବି ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍ ଅଛି। ତାର ଟାଇମ୍ ଡ୍ୟୁରେସନ୍ ଅନୁସାରେ ଏଇଟା ଯେଉଁ ଲେଫ୍ଟ ରାଇଟ୍ କଲେ ଆପଣ ଟାଇମ୍ ଡ୍ୟୁରେସନ୍ ଅଛି। ଦେନ୍ ଆପଣ ଟ୍ରିମ୍ ଟୁ ରାଇଟ୍ ଲେଫ୍ଟ କରିପାରିବେ। ଆଉ ତାର ବି ତାକୁ କଲର୍ ଚେଞ୍ଜ ବି କରିପାରିବେ। ଏଇଟା କଲର୍ ଚେଞ୍ଜ କରିପାରିବେ ଆପଣ, ହ୍ୱାଇଟ୍ କଲର୍ କରିକି, ହ୍ୱାଇଟ୍ କଲର୍ ଏବେ ଯାହା ବି କରିବେ ହ୍ୱାଇଟ୍ କଲର୍ ହେଉଛି। ଏମିତି କରି ଆପଣ ହ୍ୟାଣ୍ଡ ରାଇଟିଂ ଦେଇପାରିବେ। ଆପଣ ସ୍କୋୟାର ସାଇଜ୍ ଚାହୁଁଛନ୍ତି, ଆପଣ ସ୍କୋୟାର ସାଇଜ୍ କରିପାରିବେ। ଏମିତି ଆପଣ କରିପାରିବେ। ସୋ ଏଇଟା ଥିଲା ଆମର ଟୋଟାଲି ହ୍ୟାଣ୍ଡ ରାଇଟିଂ ଲେୟାରର ଟୋଟାଲି ସେଟିଂର କେମିତି କ'ଣ କରୁଛି। ତ ବେସିକାଲି ଯେତେ ତୁମେ, ଏଇଟା ହେଉଛି ବେସିକ୍ ସିଷ୍ଟମ୍, ବେସିକ୍ କେମିତି ସେ ଟ୍ୟୁଟୋରିଆଲଟା। ତ ଆପଣ ଯେତେ ମାନେ ଆପଣ ଆଗକୁ ଯିବେ, ଆପଣ ସେଇଟା ମନକୁ ମନ ଶିଖିଯିବେ। କାରଣ କୌଣସି ବେସିକ୍ ଟ୍ୟୁଟୋରିଆଲରୁ ଧୀରେ ଧୀରେ ଆପଣ ଯେତେବେଳେ ଏକ୍ସପିରିଏନ୍ସ ହେଇଯିବ, ଆପଣ କାଇନ୍ ମାଷ୍ଟରରେ ବହୁତ ସାରା ଶିଖିଯିବେ। ଆଉ ଆ ଭିତରେ ମିଡ଼ିଆ ଦେଖନ୍ତୁ, ଆଉ ସାରା ବହୁତ ସାରା ଅପସନ୍ ଅଛି, ଯେମିତିକି ବ୍ୟାକଗ୍ରାଉଣ୍ଡ କିଛି ଆଡ଼୍ କରିବା। ଦେଖନ୍ତୁ, ଯଦି ବ୍ୟାକଗ୍ରାଉଣ୍ଡ କିଛି ଆଡ଼୍ କରିପାରିବା। ଦେନ୍ ଆଉ କିଛି ଅପସନ୍ ଅଛି, ଯେମିତି ଆପଣ ମିଡ଼ିଆରେ ଫେଭରାଇଟ୍ ଅପସନ୍। ଫେଭରାଇଟ୍ କ'ଣ ନା, ଆପଣ ଯଦି କେଉଁ ଜିନିଷ ଆପଣଙ୍କ ଫାଇଲ୍ ଅଛି, ତାକୁ ଫେଭରାଇଟ୍ ରଖିବାକୁ ଚାହୁଁଛନ୍ତି, ସପୋଜ୍ ଯେମିତି ମୁଁ ଏ ଦୁଇଟା ଫେଭରାଇଟ୍ ରଖୁଛି, ତ ଆପଣ ଏଇଟା ଫେଭରାଇଟ୍ ରଖିପାରିବେ। ଦେନ୍ ଆପଣ ସପୋଜ୍ କ୍ରୋମା କ୍ରିମ୍ର ଗୋଟେ କାମ ଅପସନ୍ ଥାଏ, ସପୋଜ୍ ଏଇଟା ଗୋଟେ ଗ୍ରୀନ୍ ଅପସନ୍ ଅଛି। ତ ଏଇଠି କ'ଣ ନା, ଆପଣ ଯଦି ଦେଖନ୍ତୁ, ଆମର ବିଟ୍ଟା ହେଉଛି ଏଇଟା, ତ ଏଇଟାକୁ ଆମେ ଓନ୍ଲି ସେଇଟା ରଖିବା ପରେ ଏଇଠି, ତ ଏଇଟା ପରେ ଆପଣ ଏଠି ଗୋଟେ କ୍ରୋମା କି ଅପସନ୍ ଅଛି। କ୍ରୋମା କିର ଅପସନ୍ ଆପଣ କ୍ଲିକ୍ କଲେ, ଆପଣଙ୍କର ଏଇଟାକୁ ଏନାବଲ୍ କରିଦେଲେ, ଆପଣ ଦେଖନ୍ତୁ, ଓନ୍ଲି ଗ୍ରୀନ୍ଟା ସେ ଉଠି ଯାଉଛି, ଓନ୍ଲି ରହିଲା କ'ଣଟା, ଏଇଟା ଯେଉଁ ବିଟ୍ଟା ହିଁ ବଢ଼ିଲା, ଯେଉଁଟା ଆମେ କହିପାରିବା ଏଇଟା।
ଏଇଟା କରିପାରିବେ। ଏଇ ବିଟ୍ଟା ହିଁ ଓନ୍ଲି। ଏଇଟା ହେଉଛି ଗ୍ରୀନ୍ର କ୍ରୋମା କିର ଅପସନ୍। ଯଦି ଆପଣ ଯେମିତି ଆମର ଟିଭିରେ କିଛି ବ୍ୟାକଗ୍ରାଉଣ୍ଡ ସିନେରୀ ଫିନେରୀ ଦେଖୁଛନ୍ତି, ସବୁ ଗ୍ରୀନ୍ ସ୍କ୍ରିନ୍ ହିଁ ହେଉଛି। ଗ୍ରୀନ୍ ସ୍କ୍ରିନ୍ ସେ ଉଠାଉଛନ୍ତି। ଦେନ୍ ବାହୁବଲି ଫିଲ୍ମ ହେଉ କି ଯେଉଁ ଫିଲ୍ମ ହେଇଛି, ସେ କ୍ରୋମା କି ହିଁ ୟୁଜ୍ କରୁଛନ୍ତି। ସେମାନେ ବହୁତ ସାରା ଲ୍ୟାପଟପ୍ରେ ୟୁଜ୍ ଏଡ଼ିଟିଂ କରନ୍ତି ସଫ୍ଟୱେର୍ ପକାଇକି, କିନ୍ତୁ ଆମର ଏଠି ମୋବାଇଲରେ ଏଡ଼ିଟିଂ କରୁଛନ୍ତି, ଆପଣ ଏଠି କ୍ରୋମା କି ପକାଇ ପାରନ୍ତି। ତାଙ୍କ ସବୁଠି କ୍ରୋମା କି ଗ୍ରୀନ୍ ସ୍କ୍ରିନ୍ ହିଁ କାମ ଦିଏ। ତ ଏଇଟା ହେଉଛି ଥିଲା ଆମର ବେସିକ୍। ତାପରେ ଆସୁଛି ଆଉ ଗୋଟେ ଥିଲା କ'ଣ ନା ଭଏସ୍। ଭଏସ୍ର କ'ଣ ଫିଚର୍ ନା, ଆପଣ ଯଦି ସେଇଠି ଷ୍ଟାର୍ଟିଂରେ କିଛି ଭଏସ୍ ଦେବାକୁ ଚାହୁଁଛନ୍ତି, ଆପଣ ଷ୍ଟାର୍ଟ କରିକି ଆପଣ ଭଏସ୍ ଦେଇପାରିବେ। ସେଇଠି ଯଦି କିଛି ଅଡ଼ିଓ ପୁରେଇବାର ଅଛି, ତ ଆପଣ ଏଇଠି ଗୋଟେ ଅଛି ମ୍ୟୁଜିକ୍ ଅପସନ୍, ଆପଣ କିଛି ମ୍ୟୁଜିକ୍ ବି ଆପଣ ଆଡ଼୍ କରିବେ। ସପୋଜ୍ ଆମେ ଏଇଠି ଆଡ଼୍ କରିବାର ଅଛି, ଦେନ୍ ଏଇଟା କ୍ଲିକ୍ କରି ଏଠି ପ୍ଲସ୍ ବାଲା ଆଇକନ୍ଟା କ୍ଲିକ୍ କରିବାର ଅଛି। ଦେନ୍ ଆପଣ ଏଇଟାକୁ ଟ୍ରିମ୍ ଟୁ ଲେଫ୍ଟ ରାଇଟ୍ କରି ହିଁ ପାରିବେ। ତ ଆପଣ ଡିଲେଟ୍ ମୁଁ ଏଇଠି କରିବାର ଅଛି, ତ ଆମର ଏଇଠି ଆଡ଼୍ କରିବା କିଛି ନାହିଁ। ଦେନ୍ ସପୋଜ୍ ଆପଣ ଏଇଟାକୁ କିଛି ସ୍କ୍ରିନସଟ୍ କି କ୍ୟାପଚର୍ କରିବା, ଫଟୋଟା କରିବାକୁ ଚାହୁଁଛନ୍ତି, ତ ଆମେ ଏଇଠି ଯେଉଁ ଅପସନ୍ଟା ଅଛି କ୍ୟାପଚର୍ ଅପସନ୍, ଏଇଟା କ୍ୟାପଚର୍ କରିଦେଲେ ତ ଫାଇଲ୍ କ୍ୟାପଚର୍ ହେଇକି ଫାଇଲ୍ ସେଭ୍ ହେଇଗଲା। ଅଦରୱାଇଜ୍ ଆପଣ କ୍ୟାପଚର୍ କରିକି ଏଇଟା କ୍ଲିପ୍ରେ ସେଭ୍ କରିଦେବେ, ତ କ୍ଲିପ୍ କରିକି ଏଇଟା ଆଉ ଗୋଟେ କ୍ଲିପ୍ ହେଇଗଲା। ତ ଏଇଟା ଆମେ କରିବାର ନାହିଁ, ତ ମୁଁ ଏଇଟା କହିଦେଲି। ଦେନ୍ ଏଇଟା ବହୁତ ସାରା ଅପସନ୍ ଅଛି, capture and add as layer, ମାନେ ତଳକୁ ଗୋଟେ ହେଇଯିବ, ତ ଗୋଟେ ଲେୟାର୍ ଭଳିଆ ହେଇଯିବ। ତ ଏଇଟା କ୍ୟାପଚର୍ ସିଟ୍ ଅପସନ୍। ଦେନ୍ ଏଇଠି ଗୋଟେ ସିଟିଂ ଅପସନ୍ ଅଛି। ଏଇ ସିଟିଂ ଅପସନ୍ର କାମ କ'ଣ ନା, ଦେଖ, ଅଡ଼ିଓର ଅଟୋ ମାଷ୍ଟର ଭଲ୍ୟୁମ୍ ଆପଣ ଏଇଟା ଏନାବଲ୍ କରିଦେଲେ ସିଏ ତାର ଅଟୋ ମାଷ୍ଟର ଭଲ୍ୟୁମ୍ ହେଇଯିବ। ଦେନ୍ ଷ୍ଟାର୍ଟିଂରୁ କିଛି ଯେମିତି ମ୍ୟୁଜିକ୍ଟା ଫେଡ଼୍ ହେଇକି କିଛି ଧୀରେ ହେଇକି ଆସିବାର ଅଛି, ତ ଆପଣ ଏଇଟା କେତେ ସେକେଣ୍ଡ ପାଇଁ ଅଡ଼ିଓ ଫେଡ଼୍ କରିପାରିବେ। ଫେଡ଼୍ ଲାଷ୍ଟ ବେଳକୁ ଯଦି ଫେଡ଼୍ ମାନେ ଅଡ଼ିଓଟା ଟିକେ ଧୀରେ କିନି କମିବାର ଅଛି, ମାନେ ସ୍ଲୋ ହେଇଯିବ, ତ ଏଇଟା ଲାଷ୍ଟରେ ଏଇଟା ଏନାବଲ୍ କରିବେ, କେତେ ସେକେଣ୍ଡ ପାଇଁ କମିକି ରହିବ, ତ ସେଇଟା ଆମେ କହିପାରିବା। ଆପଣଙ୍କ ଅଡ଼ିଓ ବାଜିବ, ବଟ୍ ଧୀରେ କି ଯେମିତି ହେଇଯିବ ଲାଷ୍ଟ, ଯେମିତି ଫିଲ୍ମ ମାନେ ଦେଖ ଲାଷ୍ଟ ବେଳକୁ ଧୀରେ କି ହେଇଯିବ, ତ ସେଇଟା ଆମର ଅଡ଼ିଓର ପ୍ରୋଜେକ୍ଟ ସେଟିଂଟା। ଦେନ୍ ଭିଡ଼ିଓ ବି ସେମିତି ତାର ଅଡ଼ିଓ ଫାଷ୍ଟରୁ ଫେଡ଼୍ ହେଇକି ଆସିବ, ସପୋଜ୍ ଫେଡ଼୍ ଆଉଟ୍ ଲାଷ୍ଟରେ ହେଇଯିବ। ସପୋଜ୍ ଏଇଟା ଆମେ କ୍ଲିକ୍ କରିବା। ଏଇଟା କ୍ଲିକ୍ କଲା ପରେ ଆପଣ ଦେଖିବେ ଏମିତି ଏମିତି ହେଲା। ଦେଖନ୍ତୁ, ଏମିତି ଯେଉଁ ଫେଡ଼୍ ହେଇକି ଆସିଲା, ଏଇଟା କୁହନ୍ତି ଫେଡ଼୍ ଆଉଟ୍। ଦେନ୍ ଆପଣ ଅଡ଼ିଓ ଭିଡ଼ିଓ ଗଲା ଭାରି। ଦେନ୍ ଏଡ଼ିଟିଂ ଗୋଟେ ଆସିଲେ, ଏଡ଼ିଟିଂ ଫାଷ୍ଟ ଯେଉଁଟା ଉପରେ ଅଛି, ସେଇଟା ଆପଣ କ'ଣ ନା ଆପଣଙ୍କ ଫଟୋ ଯେତେଟା ଆଡ଼୍ କରିବେ, ସେ କେତେ ସେକେଣ୍ଡ ରହିବାର ଅଛି, ଯେମିତି 4.5 ସେକେଣ୍ଡ ଅଛି କି କ'ଣ କିଛି ଫଟୋ ଆଡ଼୍ କରିବାର ଅଛି। ଲେୟାର୍ ବି ସେମିତି ଅଛି। ଫିଟ୍ ସ୍କ୍ରିନ୍ ରଖିବେ ନା ଫିଲ୍ ସ୍କ୍ରିନ୍ ରଖିବେ? ଫିଟ୍ ଇନ୍ ସ୍କ୍ରିନ୍ ମାନେ ଆପଣ ସ୍କ୍ରିନ୍କୁ ଫିଟ୍ ହେବାର ଅଛି। ଫିଲ୍ ସ୍କ୍ରିନ୍ ଟୋଟାଲ୍ ପୁରା ଫିଲ୍ ସ୍କ୍ରିନ୍ ଯେତିକି ଅଛି ଫୁଲ୍ ପୁରା କରିଦେବ। ଯେମିତି ଫେସ୍ ରେକଗ୍ନାଇଜ୍, ଫେସ୍କୁ ଓନ୍ଲି ରେକଗ୍ନାଇଜ୍ କରିବ, ରାଣ୍ଡମ୍ ରଖିବ। ଏମିତି ବହୁତ ସାରା ସେଟିଂ ଅଛି। ଦେନ୍ ସେଟିଂ ତଳେ ଆଉ ଗୋଟେ ଅପସନ୍ ଅଛି, ସେଇଟା କ'ଣ ନା ସେଇଟା ହେଉଛି ଆପଣ ଯଦି ତଳେ କିଛି କିଛି କ'ଣ କ'ଣ ଆଡ଼୍ ଦେଖିପାରିବେ ଏଇଠି, ମାନେ ତଳେ କ'ଣ କ'ଣ ଆଡ଼୍ କରୁଛନ୍ତି। ମ୍ୟୁଜିକ୍ଟା ଖାଲି ଓନ୍ଲି ଆଡ଼୍ କରୁଛି, ମାନେ ଏକ୍ସଟ୍ରାକ୍ଟ କରିକି। ତ ଆଉ ତା କ'ଣ କ'ଣ କରୁଛନ୍ତି ଆପଣ ଏଇଠି ଦେଖନ୍ତୁ। ଏଇଟା ଯେତେବେଳେ କ୍ଲିକ୍ କରିଦେବେ, ଏଇଠି ବହୁତ ସାରା ଜିନିଷ ଦେଖାଯିବନି ତଳୁ ତଳୁ ଗଲେ, ତ ଏଇଠି ସେ ଭଲସେ ଦେଖେଇଦେବ। ଆଉ ଏଇଟା କ୍ଲିକ୍ କରିଦେଲେ ଆପଣ ଦେଖେଇଦେବ ଏଇଠି କ'ଣ କ'ଣ ଭଲସେ କରିଛନ୍ତି। ଆପଣ ଏଡ଼ିଟିଂ ପାଇଁ ଇଜି ହିଁ କରିଦେଉଛି ସେ ତୁମକୁ। ତ ଆପଣ ଏଇଟା ହିଁ ଏଡ଼ିଟିଂ କରି ଶିଖି ହିଁ ପାରିବେ। ଦେନ୍ ଆପଣ ଦେଖନ୍ତୁ, ଆପଣ ଯଦି ସବୁ ଭଲସେ ଏଡ଼ିଟିଂ ଫେଡ଼ିଟିଂ କରିଦେବେ, ଦେନ୍ ଏଡ଼ିଟିଂ କଲା ପରେ ଆପଣଙ୍କୁ ଦେଖ, ଏଇଠି ଗୋଟେ ସେୟାର ଅପସନ୍ ଅଛି, ଅଦରୱାଇଜ୍ ଆପଣ ଏଇଠି ଗୋଟେ ଏକ୍ସପୋର୍ଟ ଅପସନ୍ ଅଛି। ଏଇଟା ଆପଣ କ୍ଲିକ୍ କଲା ପରେ ଆପଣ ଡାଇରେକ୍ଟ ସେୟାର ପଡ଼ିଯିବ ଆଉ ଏଇଠି ଏକ୍ସପୋର୍ଟ କରିକିନି ଆପଣଙ୍କ ଭିଡ଼ିଓଟାକୁ ସେଭ୍ କରିପାରିବେ। ଦେନ୍ ଆପଣ ଦେଖନ୍ତୁ, ଏଇଠି full HD option, ultra HD option, ଏଇଠି ଫ୍ରେମ୍ ରେଟ୍ ଅଧିକ ଅଛି। ଆର ସେଟିଂ କ'ଣ କେମିତି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅଧିକ ଏନାବଲ୍ ପାଇଁ ଶିଖେଇଦେବି। ଆଉ ତାର ଏକ୍ସପୋର୍ଟ ବେସ୍ ସେଟିଂ ଫୁଲ୍ ରିଜଲ୍ୟୁସନ୍ ଫୁଲ୍ ଏମ୍ବିରେ ରଖିବେନି, କାରଣ ଭଲ କ୍ୱାଲିଟିରେ କମ୍ ଏମ୍ବିରେ ଆସିବ, ତ ଆମକୁ ଏଇଟା କମ୍ ଏମ୍ବିରେ ରଖିବାର ଅଛି। ଦେନ୍ ଆପଣଙ୍କୁ ଯଦି ଅଧିକ କ୍ୱାଲିଟି ଚାହୁଁଛନ୍ତି, ତାହେଲେ 4K ରଖିବେ। ଯଦି କମ୍ ଚାହୁଁଛନ୍ତି, ତାହେଲେ 1080pଟା, ମୋ ମତରେ 1080pଟା ବେଷ୍ଟ, ଆଉ 1080pର 30 FPSଟା ଠିକ୍। ତ ଆପଣ ଏଇଟା କରିକି ଆପଣ ଏଇଠି ଏକ୍ସପୋର୍ଟଟା କ୍ଲିକ୍ କରିଦେବେ। ଏକ୍ସପୋର୍ଟ ହେଲା ପରେ ଆପଣ ୱେଟ୍ ହିଁ କରିବାକୁ ପଡ଼ିବ। ତ ଯେହେତୁ ଏଇଟା ହ୍ୟାକ୍ ମାନେ ମଡ଼୍ APK ଅଛି, ତ ଆପଣଙ୍କୁ ଟିକେ ୱେଟ୍ କରିବା, ମାନେ ଆପଣଙ୍କୁ ସେଇ ଟାଇମ୍ରେ କିଛି ମାନେ ବ୍ୟାକଗ୍ରାଉଣ୍ଡ କିଛି ଚଲେଇବା ପାଇଁ ଯେପର୍ଯ୍ୟନ୍ତ ଏକ୍ସପୋର୍ଟ ହେଇନି। ଏକ୍ସପୋର୍ଟ ହେଇସାରିଲା ପରେ ଆପଣ ଏଇଟା ଆଉ କିଛି ଆପଣ ଚଲେଇ ପାରିବେ। ତ ଏଇଟା ଥିଲା ଆମର କାଇନ୍ ମାଷ୍ଟର ଟ୍ୟୁଟୋରିଆଲ୍। ଆଉ କାଇନ୍ ମାଷ୍ଟର ଯେଉଁ ସିକ୍ରେଟ୍ ସେଟିଂ ଫିଟିଂ ଟ୍ରିକ୍ ଅଛି, ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। ତ ଭିଡ଼ିଓ କମେଣ୍ଟ କରି ଜଣାନ୍ତୁ ଏ ଭିଡ଼ିଓର ଟ୍ୟୁଟୋରିଆଲଟା କେମିତି ଲାଗିଲା ଆଉ ଆପଣଙ୍କୁ ହେଲ୍ପଫୁଲ୍ ହେଲା ନାହିଁ, ସବୁ ଭିଡ଼ିଓରେ ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ବହୁତ ସାରା ଭଲ ଲାଗୁଛି ଆଉ କିଛି ଡାଉଟ୍ ଆସୁଛି, ତ ଆପଣଙ୍କୁ କମେଣ୍ଟ ମୋତେ କହିପାରନ୍ତି, କମେଣ୍ଟ ସାହାଯ୍ୟରେ କହିପାରନ୍ତି। ଅଦରୱାଇଜ୍ ମୋ ଇନଷ୍ଟାଗ୍ରାମରେ ଆପଣ ମୋତେ DM କରିପାରନ୍ତୁ। ଅଦରୱାଇଜ୍ ଆଉ ଆପଣ ଯଦି ଭିଡ଼ିଓଟା ବହୁତ ଭଲ ଲାଗୁଛି, ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ।